ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ଲକ୍ଷ୍ମୀ। Welcome back to my YouTube channel, YouTuber Rinki. ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 3ଟା। ଏଠି ଆମର ସେର ବସା ହେବ। ତ ଚାଲନ୍ତୁ, ଆଜିର ସୁନ୍ଦର ଫ୍ରେଶ୍ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆମେ କାଲି ମାଣନ୍ତିରେ ପଳେଇ ଆସିଲୁ, କାହିଁକିନା ମାଣନ୍ତିରେ ଆମର ସେର ବସା ହୁଏ। ଏବେ ଆମେ ଚାଲିଲୁ ମୟୂରଭଞ୍ଜର ଫେମସ୍ ଜାଗର ପାଇଁ ମାଣନ୍ତ୍ରୀ ଶିବ ମନ୍ଦିର ଦର୍ଶନ କରିବା ଆଣ୍ଡ ପାଣି ଆଣିବା। କୁଣ୍ଡିରୁ ପାଣି ଆଣିକି ଲକ୍ଷ୍ମୀଙ୍କୁ ଗାଧୋଇବା। ତ ଚାଲନ୍ତୁ ମନ୍ଦିର। ଏବେ ଆମେ ଚାଲିଛୁ ରାସ୍ତାରେ। ମନ୍ଦିର ପାଖାପାଖି ହେଇଗଲୁଣି। ମା, ବଡ଼ ମା, ମୁଁ ତିନି ଜଣ ଚାଲିଲୁ। ଫାଇନାଲି ମନ୍ଦିର ପହଞ୍ଚିଗଲୁ। ଏଣ୍ଡ ଭୋର ଭୋର ବି ହେଇଗଲାଣି। ଏପଟେ ଦେଖିପାରୁଥିବେ, ଏଠି ଲାଇଟ୍ ଲାଗିଛି, ସେଥିପାଇଁ ଦେଖାଯାଉନି କ୍ଲିଅର। ଜଣାପଡ଼ୁଛି ଯେମିତି ବହୁତ ରାତି ଅଛି, ବାକି ଭୋର ଭୋର ହେଇ ଆସିଲାଣି। ଆଜି ଆମର ମନ୍ଦିରରେ ହିଁ ସକାଳ ପାଇଯିବ। ଏଣ୍ଡ ମା, ବଡ଼ ମା ଏମିତି ଚାଲିଛନ୍ତି ପଛରେ, ମୁଁ ଭିଡ଼ିଓ କରି କରି ଆଗରେ ଚାଲିଛି।
ଏମିତି କଲେ ଯେ ଯୋଉ ଜାଗର ବେଳେ ଯେ ବାଟେ ସେବାଟେ ଲୋକ ଗଳି ଯାଉଥିଲେ, ଆଉ ଗଳି ପାରିବେନି। ନୂଆ କରିଛନ୍ତି, ମୁଁ ବି ଯାଇ ଦେଖୁଛି ନୂଆ।
ତ ଫ୍ରେଣ୍ଡସ୍, ମୁଁ ଯାଇଥିଲି ଜୁହାର ପାଇଁ। ଏଠି ମା ଧରିଥିଲା କ୍ୟାମେରା, ଠିକ୍ସେ ଧରି ପାରିନଥିଲା, ଚଳିବ। ତ ଫ୍ରେଣ୍ଡସ୍, ଏବେ ଆମେ ଏଠି ଏଣ୍ଟ୍ରି କଲୁ। ଟାଇମ୍ ହେଇଗଲାଣି 4:30। ଏଇଟା ହେଉଛି ମାଣନ୍ତ୍ରୀ ମନ୍ଦିରର 4:30ର ଭ୍ୟୁ। ପୁରା ମସ୍ତ ଅଛି। ଗୁରୁବାର ସବୁ ସ୍ତ୍ରୀ ଲୋକମାନେ ଆସିଛନ୍ତି ଦର୍ଶନ ପାଇଁ। ଆମର ଦର୍ଶନ ସହିତ ପାଣି ନେବା ପାଇଁ ଆସିଛୁ। ଏଠି ହନୁମାନ ଠାକୁର ଅଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଠାକୁର ଅଛନ୍ତି, ବାଡ଼ା ଦିଆହେଇଛି। ଏଠି ଭିଡ଼ିଓ ଏଲାଉ ନାହିଁ, ସେଥିପାଇଁ ମୁଁ ହାଲକା ଟିକେ କ୍ଲିପ୍ସ ନେଇକି ପଳେଇ ଆସିଲି ସେଠୁ। ଏବେ ଆମେ ଏଠୁ ବାହାରିଲୁ ଏଣ୍ଡ ଏବେ ଚାଲିଲୁ ପାଣିଘାଟକୁ। ପାଣିଘାଟକ ରାସ୍ତା ଏଠି ଲେଖା ହେଇଛି। ଏଠି ସୂର୍ଯ୍ୟ ମନ୍ଦିର ସାଇଡ଼ରେ ଅଛି। ଏଣ୍ଡ ପାଣିଘାଟକ ରାସ୍ତା, କୁଣ୍ଡିରୁ ପାଣି ନେବୁ। ତ ଫ୍ରେଣ୍ଡସ୍, ଏଇଟା ହେଉଛି କୁଣ୍ଡି। କୁଣ୍ଡିର ବହୁତ ବଢ଼ିଆ ବଢ଼ିଆ ପଦ୍ମ ଫୁଲ ଅଛି। ମୁଁ ପଳେଇ ଆସିଥିଲି ଲୋଭରେ ନେବା ପାଇଁ, ବାକି ଦେଖିକି ଲାଗୁଛି ମୋତେ ନେଇ ହେବନି, କାହିଁକିନା ଏପଟେ ଆମର ଶିବଙ୍କର ଯେତିକି ସବୁ ଗାଧୁଆ ପାଣି ଏକା ସବୁ ଯାଉଛି। ନାଳି ଗୋଟେ ହେଇଛି, ଦେଖିପାରୁଥିବେ। ତ ଏଇ ନାଳି ଡେଇଁବା କଥା ନୁହେଁ। ଏ ନାଳି ଡେଇଁଲେ ଦେହ ଖରାପ ହୁଏ ଆଣ୍ଡ ବହୁତ କିଛି ସାଇଡ଼୍ ଇଫେକ୍ଟ ଅଛି। ସେଥିପାଇଁ ମୁଁ ପୁଣି ଘୁରି ଘୁରି ପଳେଇ ଆସିଲି ଦୁଃଖରେ। ତ ଫ୍ରେଣ୍ଡସ୍, ଏଠି ଆମେ ପୁଣି ଚାଲିଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଜଗନ୍ନାଥଙ୍କର ଆଳତି ଚାଲିଥିଲା, ଟିକେ ଦର୍ଶନ କରିଦେବା। ଦର୍ଶନ କରିସାରିବା ପରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ମନ୍ଦିର ପରିକ୍ରମା ସହିତ ଆମର ସବୁ ଠାକୁରଙ୍କ ଦର୍ଶନ ବି ସରିଗଲା। ଏବେ ଟିକେ ବସି ପଡ଼ିଲୁ, ପୁଣି ଯିବା ଘରକୁ, ବହୁତ ସାରା କାମ ଅଛି। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରୁ ବାହାରି ଆସିଲୁ। ଏବେ ଯିବା ଘରକୁ। ତ ଫ୍ରେଣ୍ଡସ୍, ଏଠି ମନ୍ଦିର ସାମ୍ନାରେ ଗୋଟେ ବସ୍ ଠିଆ ହେଉଛି। ଏନେ ବସ୍ଟା ଯାଉଛି ଉଦଳା ଭୁବନେଶ୍ୱର। ତ ଫ୍ରେଣ୍ଡସ୍, ମୁଁ ଏବେ ଶୁଣିଲି କି ଏପଟେ ରାସ୍ତା ଅଛି କୁଣ୍ଡିକୁ ଯିବା ପାଇଁ, ପଦ୍ମଫୁଲ ଆଣିବା ପାଇଁ। ତ ସେଠି ମନ ଦୁଃଖରେ ପଳେଇ ଆସିଥିଲି। ପୁଣି ଏବେ ଚାଲିଲି, ଦେଖିବା ଆଣି ହେଉଛି କି ନାହିଁ। ତ ଫ୍ରେଣ୍ଡସ୍, ଫାଇନାଲି ଏଠି ମୁଁ ପଦ୍ମଫୁଲ ନେଇ ଆସିଲି, ତୋଳି ଦେଲି। ବାକି ଯେତିକି ଉଞ୍ଚା ହେଇଛି, ଓହ୍ଲେଇ ତ ପଡ଼ିଥିଲି, ଉଠି ପାରିବି କି ନାହିଁ ଜାଣିନାହିଁ। ଉଠି ସାରିଲା ପରେ ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲି ଉଠିଗଲି। ଆଉ ପ୍ରବଳ ଉଞ୍ଚା ହେଇଛି, ପୁରା ଗୋଟେ ଧାରରେ ମୋ ଚାଲିବା ପାଇଁ ପଡ଼ୁଛି। ଟିକେ ଗୋଟେ ଏପଟ ସେପଟ ହେଲା ମାନେ ମୁଁ ଏପଟେ ପଡ଼ିବି, ନହେଲେ ନାହିଁ ସେପଟେ ପଡ଼ିବି। ଫ୍ରେଣ୍ଡସ୍, ଏବେ ମୁଁ କୁଣ୍ଡରୁ ବାହାରିକି ଚାଲିଲି ଘରକୁ। ବହୁତ ଖୁସି ଅଛି, କାହିଁକିନା ପଦ୍ମଫୁଲ ତୋଳି ଦେଇଛି। ଯିବା ଏବେ, ମା ବଡ଼ ମା ୱେଟ୍ କରିଛନ୍ତି ସେଠି। ତ ଫ୍ରେଣ୍ଡସ୍, ବାଟରେ ଆସୁ ଆସୁ ମା ଶୀତଳାଙ୍କ ମନ୍ଦିର ପଡ଼ିଗଲା, ତ ମନ୍ଦିର ଆସିଲୁ। ଏବେ ଯିବା ଘରକୁ।
ତଥୈବ କ୍ଷୋଭୟାମାସ ତ୍ରୈଲୋକ୍ୟं ସଚରାଚରं। ତତଃ କ୍ରୁଦ୍ଧା ଜଗନ୍ମାତା ଚଣ୍ଡିକାପାନମୁତ୍ତମं ପପौ ପୁନଃ ପୁନଶ୍ଚୈବ।
ତ ଫ୍ରେଣ୍ଡସ୍, ଏଠି ଆମର ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତ ଫ୍ରେଣ୍ଡସ୍, ବଡ଼ ବାପା ଏବେ ଭୋଗ ଲଗାଉଛନ୍ତି। ତ ଫ୍ରେଣ୍ଡସ୍, ଟାଇମ୍ ହେଇଗଲାଣି 4ଟା। ପୂଜାପୂଜି ସବୁ ସରିଗଲା। ଆମେ ଟିକେ ୱେଟ୍ କରୁଛୁ ବସ୍କୁ। ଏଣ୍ଡ ଏଇଠି ଦେଖିପାରୁଥିବେ, ପୋଷ୍ଟର ଲାଗିଛି, ପୁରା ମାଣତୀ ମନ୍ଦିର ଫଟୋ ଅଛି ଆମ ଘର ସାମ୍ନାରେ ଏଇଟା। ଏଠି ୱେଟ୍ କରୁଛୁ, ବସ୍ ଆସିଲେ ଯିବା। ତ ଫ୍ରେଣ୍ଡସ୍, ବସ୍ ଆସିକି ପହଞ୍ଚି ଯାଇଥିଲା ଏଣ୍ଡ ଏଠି ଆମେ ବସ୍ରେ ବସିଛୁ। ଏବେ ଯିବା ଘରକୁ ଏଣ୍ଡ ଘରକୁ ଯାଇକି ଦେଖାହେଉଛି। ତ ଫ୍ରେଣ୍ଡସ୍, ଫାଇନାଲ୍ ଆସିକି ମୁଁ ଘରେ ପହଞ୍ଚିଗଲି। ଟାଇମ୍ ହେଇଗଲାଣି 5:30, ସନ୍ଧ୍ୟା ବି ହେଇଗଲାଣି। ଶୀତ ଦିନର ସେଥିପାଇଁ ଶୀଘ୍ର ସନ୍ଧ୍ୟା ହେଇଯାଉଛି। ତ ଯାଇଥିଲି, କ'ଣ କ'ଣ ଆଣିଛି ଦେଖୁଛୁ। ଏଇଟା ଦୁଇପଟ ଚୁଡ଼ି ଆଉ ଏଇଟା ସାବିତ୍ରୀ ବଳା। ଝିଅମାନେ ପକାନ୍ତି ପରା ଗୋଟେ ଗୋଟେ ନା କ'ଣ, ସେଥିପାଇଁ ଆଣିଛି। କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇଟା ଆଣିଛି ଟିକିଲି, 15 ଟଙ୍କା ଆଇଟେକ୍ସର। ଆଉ ତା ସହିତ ଆଣିଛି ଏଇଟା ଗୋଟେ, ବେକ ଖାଲି ହେଇଛି ସେଥିପାଇଁ ଆଣିଛି। ପିନ୍ଧିଲେ ତ ଆପଣମାନେ ରିଲ୍ସରେ ଦେଖିବେ, ବ୍ଲଗ୍ରେ ବି ଦେଖିବେ। ଆଉ ଗୋଟେ ଏଇଟା ଦେଖନ୍ତୁ, ଭଲ ଜିନିଷଟା, କେଭାର ତୁଳସୀ ଡ୍ରପ୍, ଥଣ୍ଡା କଟେ। ଏହାର ବହୁତ ଉପକାରୀ ଅଛି। ମୁଁ ଆପଣଙ୍କୁ ପରେ କେତେବେଳେ ସମୟ ହେଲେ କହିଦେବି। ଦେଖନ୍ତୁ ଏଇଟା।